ଆରପାରିରେ ଡାକ୍ତର ଭୁବନାନନ୍ଦ ମହାରଣା। କଟକ ଏସସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ଦେହାନ୍ତ ହୋଇଯାଇଛି। ସେ ମସ୍ତିଷ୍କାଘାତରେ ପୀଡ଼ିତ ହେବା ପରେ ଏସସିବିର ନ୍ୟୁରୋ ସର୍ଜରୀ ବିଭାଗରେ ଚିକିତ୍ସାଧୀନ ଥିଲେ। ବ୍ରେନ୍ ସର୍ଜରୀ ପରେ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଗତ ରାତିରେ 69 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି ଏବଂ ଏ ଦୁଃଖଦ ଖବର ପାଇ ବହୁ ଡାକ୍ତର ଓ ଶୁଭେଚ୍ଛୁଙ୍କର ସୁଅ ଛୁଟିଥିଲା ଏସସିବି ମେଡିକାଲକୁ। ନିଜର କାର୍ଯ୍ୟଦକ୍ଷତା ପାଇଁ ସାରା ରାଜ୍ୟରେ ବେଶ୍ ପରିଚିତ ଥିଲେ ଡାକ୍ତର ଭୁବନାନନ୍ଦ ମହାରଣା।
କହିଲେ SCB medical college, SCB medical college Bhuban Maharana. ରାତି ଅଧ ହଉ, ଦିନରେ ହଉ, ଯେତେବେଳେ ଗୋଟେ ରୋଗୀ କ୍ରାଇସିସ୍ ହେଇଛି ବା କାହାର ବ୍ଲଡ ଦରକାର ପଡ଼ିଛି ବା ଯେତେବେଳେ ବାହାରୁ ଗୁଡ଼ାଏ ଆକ୍ସିଡେଣ୍ଟ ଭିକ୍ଟିମ୍ ଆସିଛନ୍ତି ବା ଫନି ହଉ, ହୁଡୁହୁଡ ହଉ, କେତେ ଚଞ୍ଚଳ ସବୁ ଜିନିଷଟାକୁ ବ୍ୟବସ୍ଥା କରିଦିଏ, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ଗୋଟେ କିଛି ପ୍ରୋବ୍ଲେମ୍ ହେଇନି। କାରଣ ସେ ଗୋଟେ ଏ ହସ୍ପିଟାଲ ପାଇଁ ଗୋଟେ କ୍ରାଇସିସ୍ ମ୍ୟାନେଜର ଥିଲା। ଏ ବ୍ଲଡ ବ୍ୟାଙ୍କ ଦାୟିତ୍ୱରେ ରହିଛି, ଆଶୁ ଚିକିତ୍ସା ବିଭାଗ ରହିଛି, ଏମର୍ଜେନ୍ସି ମେଡିକାଲ ଅଫିସର ହିସାବରେ ରହିଛି, ଟ୍ରମା ଆଇସିୟୁରେ ବି ଇନଚାର୍ଜ ରହିଛି। ତେଣୁ ଯେତେ ଗୁଡ଼ାଏ କ୍ରିଟିକାଲ କେୟାର ଏରିଆ, ଯେଗୁଡ଼ା ସେନ୍ସିଟିଭ ଏରିଆ, ସେଠି ସେ ତାର ଅବଦାନ ଅତୁଳନୀୟ। ଏଇଟା ତ ସିଏ ତ ମୋର ସ୍କୁଲ ବେଳରୁ ସାଙ୍ଗ, ମୋର ଜେନେରାଲ କଲେଜରେ ସାଙ୍ଗ, ଏମବିବିଏସ୍ରେ ସାଙ୍ଗ, ପିଜିରେ ସାଙ୍ଗ, ତାପରେ ଏସସିବି ମେଡିକାଲ କଲେଜ ମୁଁ ବହୁତ ଦିନ ରହିଛି, ସେ ମୋର ସହକର୍ମୀ ଥିଲା। ତ ନିଶ୍ଚିତ ଭାବରେ ସେ ମୋ ବ୍ୟକ୍ତିଗତ ଭାବରେ ସେ ମୋର ବହୁତ କ୍ଷତି ହେଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଶୋଇ। ଡାକ୍ତର ଭୁବନାନନ୍ଦ ମହାରଣାଙ୍କର କଟକ ବଣିଆସାହି ସ୍ଥିତ ବାସଭବନରେ ସେ ଉପସ୍ଥିତ ରହିଛନ୍ତି। ପ୍ରଭାତ, ଇଏ ନିଶ୍ଚିତ ଭାବରେ ବଡ଼ ଦୁଃଖଦ ପରିସ୍ଥିତି, ଦୁଃଖଦ ପରିବେଶ, କାହିଁକିନା ଏସସିବିର କ୍ରାଇସିସ୍ ମ୍ୟାନେଜର ଆଉ ନାହାନ୍ତି ଏବଂ ତାଙ୍କ ପରିବାର ମଧ୍ୟ ମୁରବୀକୁ ହରାଇଛି।
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଏସସିବିର କ୍ରାଇସିସ୍ ମ୍ୟାନେଜର ଅବା ସଙ୍କଟମୋଚନ କହିବା ଭୁବନାନନ୍ଦ ମହାରଣା ଆଉ ନାହାନ୍ତି। ଯଦି ଆପଣ ଦେଖିବେ, ଓଡ଼ିଶାର କୋଣ ଅନୁକୋଣରେ ଯଦି ଗୋଟିଏ ଡାକ୍ତରଙ୍କ ଫୋନ ନମ୍ବର କାହା ପାଖରେ ଥାଏ, ସିଏ ହେଉଛି ଏସସିବି ମେଡିକାଲର ଡାକ୍ତର ଭୁବନାନନ୍ଦ ମହାରଣା। ଦୀର୍ଘ 50 ବର୍ଷର କ୍ୟାରିୟର ଏଇ ଏସସିବି ମେଡିକାଲ। ସେ 1973 ମସିହାରେ ଡାକ୍ତରୀ ଛାତ୍ର ଭାବରେ ଯୋଗ ଦେଇଥିଲେ ଏବଂ ତାପରେ 83 ମସିହାରେ ଏମବିବିଏସ୍ ପାସ୍ କଲେ ଏବଂ ପାସ୍ କଲା ପରେ କଟକ ପ୍ରତି ତାଙ୍କର ଯୋଉ ମୋହ ଥିଲା, ସେ ମୋହ ସେ ଭାଙ୍ଗି ପାରିନଥିଲେ। ବ୍ରହ୍ମପୁର କିଛି ସମୟ ପାଇଁ ଯାଇଥିଲେ, କିଛି ଦିନ ପାଇଁ ଯାଇଥିଲେ, ପୁଣି କଟକ ଫେରି ଆସିଥିଲେ ଏବଂ ଯେତେବେଳେ ସେ କଟକ ଆସିଥିଲେ, ଏସସିବି ମେଡିକାଲର ସିଏମଓ ଭାବରେ, କାଜୁଆଲିଟି ସହ କାଜୁଆଲିଟି ଅଫିସର ଭାବରେ ସେ ଜଏନ୍ କରିଥିଲେ। ସେଇ ଦିନଠାରୁ ଏସସିବି ମେଡିକାଲରେ ବିଭିନ୍ନ ପ୍ରକାରର ବିଭିନ୍ନ ଲୋକଙ୍କର, ବିଭିନ୍ନ ବର୍ଗର ଲୋକଙ୍କର ସେ ସେବା କରି ଆସୁଥିଲେ। ବ୍ୟକ୍ତିଗତ ଭାବରେ ଯଦି ଆପଣ ମୋତେ ପଚାରିବେ, ତାହେଲେ 2016 ମସିହା ମୋର ମନେ ଅଛି। 2016 ମସିହାରେ ଗୋଟିଏ ଖବର ପ୍ରସାରଣ ବେଳେ ମୋତେ ଆକ୍ରମଣ ହେଇଥିଲା ଏବଂ ସେଥିରେ ମଧ୍ୟ ମୁଁ ଗୁରୁତର ଅବସ୍ଥାରେ ଏସସିବି ମେଡିକାଲ ଆସିଥିଲି। ପାଖାପାଖି 14 ଦିନ ଏସସିବି ମେଡିକାଲରେ ଆଇସିୟୁରେ ଚିକିତ୍ସିତ ହେଉଥିଲି। ସେତେବେଳେ ଭୁବନାନନ୍ଦ ମହାରଣାଙ୍କର ବ୍ୟକ୍ତିଗତ ଭାବରେ ମୋତେ ଯେଉଁ ସାହାଯ୍ୟ ସହଯୋଗ, ସିଏ ଆଜି ମଧ୍ୟ ମନେ ପଡୁଛି। ଏବଂ ଯଦି ଆପଣ ଦେଖିବେ, ଏସସିବି ମେଡିକାଲରେ ଛୋଟ କର୍ମଚାରୀଠୁ ଆରମ୍ଭ କରି ବଡ଼ ଡାକ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ତାଙ୍କ ସୁସମ୍ପର୍କ ଥିଲା ଏବଂ ତାଙ୍କ ମୁହଁରେ ସବୁବେଳେ ହସ ଥିଲା, କେତେବେଳେ ସେ ବିଚଳିତ ନଥିଲେ। ଏବଂ ଯାହା ଆପଣ କହୁଥିଲେ, ଗୋଟିଏ କ୍ରାଇସିସ୍ ମ୍ୟାନେଜର ଥିଲେ ସିଏ। ଆପଣ ଦେଖନ୍ତୁ, କୋଭିଡ ବେଳେ ଯେତେବେଳେ ଡାକ୍ତର ଯାଉନଥିଲେ ରୋଗୀଙ୍କ ପାଖକୁ, ପାରାମେଡିକାଲ ଷ୍ଟାଫ ଯାଉନଥିଲେ ରୋଗୀଙ୍କ ପାଖକୁ, କୌଣସି ସମ୍ପର୍କୀୟ ମଧ୍ୟ ତାଙ୍କ ପାଖକୁ ଯାଉନଥିଲେ, ସେତେବେଳେ ଭୁବନାନନ୍ଦ ମହାରଣା ଏସସିବି ମେଡିକାଲର କୋଭିଡ ୱାର୍ଡରେ ବୁଲୁଥିଲେ ଏବଂ କହୁଥିଲେ ଯେ ଏସସିବି ମେଡିକାଲର କୋଭିଡ ୱାର୍ଡରେ ମୁଁ ବୁଲୁଛି, କିନ୍ତୁ ମୋତେ କୋଭିଡ ହେବ ନାହିଁ। ପ୍ରକୃତରେ ତାଙ୍କୁ ମଧ୍ୟ କୋଭିଡ ହେଇନଥିଲା। ଏବଂ ଇଏ ହେଉଛି ଭୁବନ ମହାରଣାଙ୍କ ବ୍ୟକ୍ତିତ୍ୱ। 50 ବର୍ଷ ଧରି ଯାହା ଆପଣ କହୁଥିଲେ, ଏସସିବିର ମାଟି ଗୋଡ଼ି ସହିତ ସେ ପରିଚିତ ଥିଲେ ଏବଂ ସେ ଜାଣିଥିଲେ ଯେ କ୍ରାଇସିସ୍ ମ୍ୟାନେଜମେଣ୍ଟ କେମିତି କରାଯାଏ। ଯଦି ଗୋଟିଏ ବଡ଼ ଦୁର୍ଘଟଣା ଆସିଲା, ଯଦି ଗୋଟେ ମାସ୍ କାଜୁଆଲିଟି ଆସିଲା, ସେଥିପାଇଁ କ'ଣ କରିବାକୁ ପଡ଼ିବ, କାହାକୁ ଡାକିବାକୁ ପଡ଼ିବ ଏବଂ କିଭଳି ଭାବରେ ତାକୁ ମ୍ୟାନେଜ କରିବାକୁ ପଡ଼ିବ, ତାହା ତାଙ୍କୁ ବେଶ ଭଲ ଭାବରେ ଜଣା। ତାଙ୍କର ସହପାଠୀ ସିବିକେ ମହାନ୍ତି, ତାଙ୍କ ସହପାଠୀ ଡାକ୍ତର ଯିଏ ରହିଛନ୍ତି ଗାଇନୋକୋଲୋଜିଷ୍ଟ, ଓଡ଼ିଶାର ପ୍ରଖ୍ୟାତ ଗାଇନୋକୋଲୋଜିଷ୍ଟ ଯିଏ ରହିଛନ୍ତି, ତାଙ୍କ ସହିତ ମଧ୍ୟ ପାଠ ପଢିଥିଲେ। କିନ୍ତୁ ସେ ଭୁବନ ମହାରଣା ଯଦି ଆମେ କହିବା, କଟକ ମୋହ ଛାଡ଼ି ନଥିଲେ ଏବଂ ଦୀର୍ଘ 50 ବର୍ଷ ଧରି ଏସସିବିରେ କାମ କରିଥିଲେ। ଡେଷ୍ଟିଚ୍ୟୁଟ୍ ୱାର୍ଡ ତାଙ୍କର ଅବଦାନ, କାରଣ ଯୋଉ ନିରାଶ୍ରୟ ରୋଗୀମାନେ ଆସୁଥିଲେ, ସେମାନେ ସେବା ପାଇପାରୁନଥିଲେ, ସେମାନଙ୍କୁ ରହିବା ସୁବିଧା ନଥିଲା ଏବଂ ସେହି ସମୟରେ ଭୁବନାନନ୍ଦ ମହାରଣା ପାଖାପାଖି 8ଟି ୱାର୍ଡରେ ଡେଷ୍ଟିଚ୍ୟୁଟ୍ ୱାର୍ଡର ଦାୟିତ୍ୱ ନେଇଥିଲେ। ଏବଂ ବ୍ଲଡ ବ୍ୟାଙ୍କ କଥା କୁହନ୍ତୁ, ତା ସହିତ ଆପଣ ଯଦି ଦେଖିବେ ଟ୍ରମା କାଜୁଆଲିଟି କଥା କୁହନ୍ତୁ, ଟ୍ରମା କାଜୁଆଲିଟିର ବିଶେଷ ଭାବରେ ସେ ଦାୟିତ୍ୱରେ ଥିଲେ ଏବଂ ଯେତେବେଳେ ଦୁର୍ଘଟଣାରେ କୌଣସି ବ୍ୟକ୍ତି ଆହତ ହୋଇକି ଆସୁଥିଲେ, ସେ କିଭଳି ଭାବରେ ସେ ତାଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇ ଦିଆଯିବ, ସେଥିପାଇଁ ସବୁବେଳେ ତାଙ୍କର ଅବଦାନ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ।
ଆମେ ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ନେବା, ତାଙ୍କ ପରିବାର ଲୋକ ଅଛନ୍ତି।
ନିଶ୍ଚିତ ଭାବରେ ପ୍ରଭାତ, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ।
କେତେବେଳେ କ୍ରିମେସନ ହବ, କୋଉଠି କ୍ରିମେସନ ହବ, କେତେବେଳେ କ୍ରିମେସନ ସାର୍ଙ୍କର ହବ?
ପୁରୀରେ ହବ, ପୁରୀରେ ହବ। ଏଠୁ ଯିବେ ଏସସିବି, ଏସସିବିର ରାଉଣ୍ଡ ମାରି ସାରିଲା ପରେ ଆମେ ପୁରୀ ନେଇକି ଯିବୁ। ପୁରୀ ଟାଇମଟା କହିହେବନି, ପୁରୀରେ ହବ ତଥାପି 2ଟା 3ଟା ହେଇଯିବ।
ତଥାପି କେତେ ସମୟ ଆପଣ ଘରୁ ବାହାରିବ?
ଆମେ ବାହାରିଯିବୁ ଏଠୁ ପାଖାପାଖି 9ଟା 9:30 ଭିତରେ ଆମେ ବାହାରିଯିବୁ। ବାହାରିକି ପହଞ୍ଚିକି ଏସସିବିର ସରାଉଣ୍ଡିଂ ଭିତରେ ତାପରେ ପଳେଇଯିବୁ ପୁରୀ ନେଇକି, ପୁରୀରେ କରିବୁ।
ଆପଣ ଶୁଣୁଥିଲେ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ଯେ ଏସସିବି ପରିସରକୁ ତାଙ୍କୁ ନିଆଯିବ, କାରଣ ଏସସିବି ପ୍ରତି ତାଙ୍କର ଯୋଉ ମୋହ ଥିଲା ଏବଂ ଏସସିବିର ଗୋଡ଼ିମାଟି ଯାହା ମୁଁ କହୁଥିଲି ତାଙ୍କ ସହିତ ପରିଚିତ ଥିଲା। ଏସସିବିରେ ମଧ୍ୟ ବହୁ କର୍ମଚାରୀ, ବହୁ ଡାକ୍ତର ତାଙ୍କୁ ଅପେକ୍ଷା କରି ରହିଛନ୍ତି ଶେଷ ଦର୍ଶନ କରିବା ପାଇଁ। ତାଙ୍କୁ ଏସସିବି ଏଠୁ ନିଆଗଲା ପରେ ତାଙ୍କୁ ସେଇଠି ପୁଷ୍ପମାଲ୍ୟ ଅର୍ପଣ କରାଯିବ ଏବଂ ଶେଷ ଦର୍ଶନ କରିବେ ତାଙ୍କର ସହକର୍ମୀ, ତାଙ୍କର ଯିଏ ଅନୁଗାମୀ ଏବଂ ତାଙ୍କୁ ଯିଏ ଭଲ ପାଉଥିବା ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କୁ ସେଠି ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ତାପରେ ତାଙ୍କୁ ସ୍ୱର୍ଗଦ୍ୱାର ନିଆଯିବ, ସେଇଟାରେ ହିଁ ତାଙ୍କର।
ନିଶ୍ଚିତ ଭାବରେ ଯୋଉଠି ଦୀର୍ଘ 50 ବର୍ଷ ଅତିବାହିତ କରିଛନ୍ତି ଭୁବନାନନ୍ଦ ମହାରଣା, ସେଇଠାକୁ ବା ଏସସିବି ମେଡିକାଲ ପରିସରକୁ ତାଙ୍କୁ ନିଆଯିବ କିଛି ସମୟ ପରେ, ଯାହା ଆପଣ ସୂଚନା ଦେଉଛନ୍ତି ପ୍ରଭାତ, ଏବଂ ତାପରେ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ। କିନ୍ତୁ ବର୍ତ୍ତମାନ ତାଙ୍କ ବଣିଆସାହି ସ୍ଥିତ ଘରେ ଅନେକ ଯେ ପ୍ରଶଂସକ ଏବଂ ତାଙ୍କ ପରିବାର ଲୋକେ, ସମ୍ପର୍କୀୟ, ସେମାନଙ୍କର ଭିଡ଼ ଜମିଛି ଶେଷ ଦର୍ଶନ ପାଇଁ। ଧନ୍ୟବାଦ।